ତ ଭକ୍ତବୃନ୍ଦ, କେତେ ଲୋକ କହୁଛନ୍, ଯେମିତିକି ଆମର ଭକ୍ତବୃନ୍ଦ ମାନେ ମେଘ ବିନା ମଜୁର, ଆଉ କିଛି ଭକ୍ତବୃନ୍ଦ କେତେ କାମ କରି ଘର ଦାସ, ଆଉ କିଛି ଭକ୍ତବୃନ୍ଦ କହୁଛନ୍ କାଲି ଯାଇ, ଆଉ କିଛି ଭକ୍ତ କହୁଛନ୍ ତୋ ଆଗରେ କିଛି ଧୂପ। ତ ଭକ୍ତବୃନ୍ଦ, ଆପଣମାନେ ଯଦି 100 ଲୋକ ଯଦି ପ୍ରବେଶ କରିବେ, ଗୋଟେ ମଣିଷ ତ ଗୋଟେ ଗୀତ ହିଁ ଗାଇବା। ତ ସମସ୍ତଙ୍କ ଲାଗି ଆମେ ସମସ୍ତେ ଅପେକ୍ଷା କରୁନ୍ ଯିମା ଆମେ ଯେନ୍ ଭାଇଟେ ପ୍ରବେଶ କରିଥିଲେ ପହିଲାରୁ ତୋ ଆଗରେ କିଛି ଧୂପ, ତାରପରେ ଯିମା ଆମେ ଆଉ ଯେନ୍ ଭାଇମାନେ ପ୍ରବେଶ କରିଛନ୍ ସେ ଲାଇନ୍କେ। ତ ଆଜ୍ଞା ମାନେ ମୋରଟା ନାଇଁ ଗାଇଲେ ଦୁର୍ମନା ନାଇଁ ହୁଏ, ସମସ୍ତଙ୍କର ଆଜ୍ଞା ଆପଣମାନେ ଅପେକ୍ଷା କରୁନ୍। ତ ଯିମା ଆମେ ସେହି ଦୁଃଖ ଭରା କାଳିଆ ଭଜନ ନିକେ। ବୋଲେ ପ୍ରେମ ସେ। ଭକ୍ତବୃନ୍ଦ, ସେଟା ଗୋଟେ ରଥଯାତ୍ରା ସମୟର କଥା। ଯେତେବେଳେ ରଥଯାତ୍ରା ହେଉଥିସି, ସେହି ସମୟରେ ଭଗବାନଙ୍କର ଗୋଟେ ବଡ଼ ଭକ୍ତଟେ ମରିଯାଇଥିସି। ତ ସେହି ରଥଯାତ୍ରା ସମୟର କଥା, ସେହି ମଲା ମଣିଷର ଶବକେ ସେହି ବଡ଼ଦାଣ୍ଡ ରହିକରି ସ୍ୱର୍ଗଦ୍ୱାରକେ ନଉଥିସନ୍। ଯେତେବେଳେ ସେଇ ସ୍ୱର୍ଗଦ୍ୱାରକେ ନଉଥିସନ୍, ସେହି ମଲା ମଣିଷର ଆତ୍ମା କହୁଛେ, ପ୍ରଭୁ, ତୁମେ ଯେତେବେଳେ ଏହି ରଥଯାତ୍ରା ସମୟରେ ଏହି ବଡ଼ଦାଣ୍ଡ ରହିକରି ଶ୍ରୀଗୁଣ୍ଡିଚାକେ ଯାଉଛ, ଯାହା ସବୁ ଲାଗୁଛେ, ହେନ୍ତା ମୁଇଁ ମୋର ମଲା ଶରୀ ଘରୁ ହିଁ କରି ଯେତେବେଳେ ବଡ଼ଦାଣ୍ଡ ରହିକରି ସ୍ୱର୍ଗଦ୍ୱାରକେ ଯାଉଛେ, ସେଇ ସବୁ ଜିନିଷ ଲାଗୁଛି।
କାଣା କହୁଛେ? ଯାଉଛ,
ଭକ୍ତବୃନ୍ଦ, ଯଦି ବି କିଛି ଲାଗୁଛେ ଟିକେ ଟିକେ ଖାଲି ଅଲଗା ଅଲଗା, ହେଲେ ମହାପ୍ରଭୁ ଯାହା ସବୁ ଲାଗୁଛେ ସେଇ ସମୟରେ ସେହି ମଲା ମଣିଷର ଶରୀରରେ ସେଇ ଲାଗୁଛେ। ତ ଭକ୍ତବୃନ୍ଦ, ଯିବା ସେଇ ଭଜନ ଟିକେ। ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଲଟିଏ, ମୋ ବେକରେ ମାଲଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ, କାଳିଆ, କାଳିଆ। ତ ଭକ୍ତର ଆତ୍ମା କାଣା କହୁଛେ?
କାଣା କହୁଛେ?
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି
ମୋ ଆଗରେ କିଛି ଧୂପ,
ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ।
ନଡ଼ିଆ ଫିଙ୍ଗିଦେ, ମତେ